ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ ଧୈର୍ଯ୍ୟ ପ୍ରଦାନ କରିବା ଏବଂ ମୃତ୍ୟୁବରଣ କରିଥିବା ଅମର ଆତ୍ମାର ସଦ୍ଗତି ନିମନ୍ତେ ପାରାଦୀପରେ ରହିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ତରଫରୁ ପାରାଦୀପ ଦୁର୍ଗା ମନ୍ଦିରଠାରୁ ମା ଶାରଳା ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଅମର ଆତ୍ମାର ସଦ୍ଗତି ଜଣାଇଛନ୍ତି।
2 ତାରିଖ ଜୁନ୍ ମାସ 23 ମସିହା ସନ୍ଧ୍ୟା 7ଟା ସମୟରେ ବାଲେଶ୍ୱର ବାହାନଗା ଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଟ୍ରାଜେଡ଼ି ବା ଦୁର୍ଘଟଣା ଘଟିଲା, ସେଥିରେ ଯେଉଁ ମୃତାହତ ପରିବାର ଯେତେ ହେଇଛନ୍ତି ତା ତ ରିପୋର୍ଟ ଆସିଛି, ଆହୁରି ବି କେତେ ଆସିବ ତା ତ କଳନା କରିହେବନି। ସେଇ ଯେଉଁ ଅମର ଆତ୍ମାର ଶାନ୍ତି ପ୍ରଦାନ ପାଇଁ ପାରାଦୀପର ସମସ୍ତ ସାମ୍ବାଦିକ ସଂଘ ଏବଂ ବରିଷ୍ଠ ସାମ୍ବାଦିକ ଭାଇମାନେ ମିଳିତ ମିଶି ମା ଦୁର୍ଗା ମନ୍ଦିର ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଅମର ଆତ୍ମାର ଶାନ୍ତିପ୍ରାପ୍ତ ପାଇଁ। ଏବଂ ଯେଉଁମାନେ ଆହତ ହେଇ ବର୍ତ୍ତମାନ 22ଟି ହସ୍ପିଟାଲରେ ଓଡ଼ିଶା ସରକାରଙ୍କ ଦ୍ୱାରା ଇନଷ୍ଟ୍ରକ୍ସନରେ ବର୍ତ୍ତମାନ 22ଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ହଜାର ହଜାର, ସେମାନଙ୍କର ଆଶୁ ଆରୋଗ୍ୟ ଏବଂ ସେମାନେ କେମିତି ଭଗବାନଙ୍କର ପାଖରେ କେମିତି ଶୀଘ୍ର ଭଲ ହେଇକରି ନିଜ ଘରକୁ ଫେରି ଆସିବେ, ସେଥିପାଇଁ ମା ଶାରଳାଙ୍କ ମନ୍ଦିରରେ ଆମେ ସମୂହ ଦୀପଦାନ କରିଥିଲୁ।
ବିଭତ୍ସ ଦୁର୍ଘଟଣା ଘଟିଛି। ଏହି ପରିପ୍ରେକ୍ଷୀରେ ପାରାଦୀପର ଆମ ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁଗଣ ଆଉ ବୁଦ୍ଧିଜୀବୀ ଜନସାଧାରଣ ସମସ୍ତେ ମିଶି ଅମର ଆତ୍ମାର ଯେଉଁମାନେ ଭାଇମାନେ ଆମର ଭଉଣୀମାନେ ଚାଲି ଯାଇଛନ୍ତି ଆରପାରିକି ଦୁର୍ଘଟଣାରେ, ତା ଏଇ ଅମର ଆତ୍ମାର ସଦ୍ଗତି ପାଇଁ, ସଦ୍ଗତି ସହିତ ଯେଉଁମାନେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଦୁର୍ଗା ମଣ୍ଡପ ଠାରୁ ଏକ ନୀରବ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଶାରଳା ମନ୍ଦିର ପର୍ଯ୍ୟନ୍ତ ସନ୍ଧ୍ୟାରେ କରିଥିଲୁ। ତେଣୁ ଆମେ ଆଶା କରୁଛୁ ଯେ ତାକୁ କେମିତି ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନେ କେମିତି ଆଶୁ ଆରୋଗ୍ୟ ଶୀଘ୍ର ଶୀଘ୍ର ହେଇଯାଆନ୍ତୁ, ଆଉ ଯେଉଁମାନେ ଆମକୁ ହରେଇ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ, ତାଙ୍କୁ କେମିତି ସାନ୍ତ୍ୱନା ଭଗବାନ ଦିଅନ୍ତୁ, ସେମାନେ କେମିତି ମନୋବଳ ଦୃଢ଼ କରନ୍ତୁ, ସେମାନେ କେମିତି ଏହି ପରିସ୍ଥିତିକି ସାମ୍ନା କରି ଆଗକୁ ନିଜେ ବଢ଼ି ଚାଲିବେ, ସେତିକି ମୁଁ ପ୍ରାର୍ଥନା କରୁଛି।
ଏଥିସହ ଦୁର୍ଘଟଣାରେ ଆହତ ଓ ମୃତାହତ ବ୍ୟକ୍ତି ବିଶେଷମାନଙ୍କ ପରିବାରବର୍ଗଙ୍କୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରିବାକୁ କାମନା କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।